ପୋଲିସର ମକଡ୍ରିଲ। ଡିଜି କ୍ୟାମ୍ପ ଅଫିସରେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ସହ ଆଲୋଚନା କଲେ ପୋଲିସ ଡିଜି। ସମ୍ମିଳନୀ ସମୟରେ କିଭଳି କାର୍ଯ୍ୟ କରିବ ସେ ନେଇ ପ୍ରସ୍ତୁତି। ଗୋଟିଏ ପଟେ ଆତଙ୍କବାଦୀ ପନ୍ନୁର ଧମକ ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ଓଡ଼ିଶା ପୋଲିସ।
ପ୍ରବାସୀ ଭାରତୀୟ ଦିବସ, ଅନ୍ୟପଟେ ପନ୍ନୁର ଧମକ, ଆଉ ଏହାରି ମଧ୍ୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ଓଡ଼ିଶା ପୋଲିସ। ସିଧାସଳଖ ଆମେ ଚିତ୍ର ଦେଖେଇବୁ। STU special tactical ୟୁନିଟ୍ର ଗୋଟିଏ ଟିମ୍ ଏବେ ପୋଲିସ ଡିଜିଙ୍କ ହେଡ୍ ଅଫିସରେ ପହଞ୍ଚି ସାରିଛି, କ୍ୟାମ୍ପ ଅଫିସରେ ପହଞ୍ଚି ସାରିଛି ଏବଂ ଆପଣ ଦେଖୁଛନ୍ତି ସମସ୍ତଙ୍କ ହାତରେ ଅତ୍ୟାଧୁନିକ ରାଇଫଲ ରହିଛି, ବନ୍ଧୁକ ରହିଛି। ତା ସହିତ ପୁରା ଏଇ ଯେଉଁ ଟିମ୍ ଦେଖୁଛନ୍ତି, ଏ ଟିମ୍କୁ ପୁରା ଟ୍ରେନିଂ ଦିଆଯାଇଛି। ଯେତେବେଳେ କୌଣସି ଆତଙ୍କୀ ସଂଗଠନର ଧମକ ଆସେ, ସେ ସମୟରେ ତାଙ୍କୁ କିଭଳି ମୁକାବିଲା କରାଯାଇପାରିବ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ଟ୍ରେନିଂ ଦିଆଯାଇଛି। ଏବଂ ଗୋଟିଏ ପଟେ ଯେତେବେଳେ ପୋଲିସ ଡିଜିଙ୍କ ଆଜି କ୍ୟାମ୍ପ ଅଫିସରେ ପହଞ୍ଚନ୍ତି, କାହିଁକିନା ଆଜି ସକାଳୁ ଆମେ ଦେଖିଛେ ଆତଙ୍କବାଦୀ ପନ୍ନୁର ଧମକ ଆସିବା ପରେ ପୁରା ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରିଛି ଓଡ଼ିଶା ପୋଲିସ। ଆଉ ଏହାରି ମଧ୍ୟରେ STU team ମଧ୍ୟ ଏବେ ଯେଉଁମାନେ ଟିମ୍ର ଲିଡର ଅଛନ୍ତି, ସମସ୍ତଙ୍କୁ ନେଇ ଏବେ ପୋଲିସ ଡିଜି ଆଲୋଚନା କରିବେ। ପ୍ରକୃତରେ ଏ ସମୟରେ କିଭଳି ସୁରକ୍ଷା ବ୍ୟବସ୍ଥା ରହିବ, ଏ ସମୟରେ କିଭଳି ସୁରକ୍ଷା କଡ଼ାକଡ଼ି କରାଯିବ, ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯିବ। ଆପଣ ଦେଖିଥିବେ ଯେତେବେଳେ STU team ଯେଉଁ ସ୍ଥାନରେ ମୁତୟନ ହୁଅନ୍ତି, ବିଶେଷ କରି ବୋମା କେଉଁଠି ବୋମା ଥିବେ କିମ୍ବା କୌଣସି ଆଉ କୌଣସି ସ୍ଥାନ ପାଇଁ, ଏସବୁ ସ୍ଥାନମାନଙ୍କରେ ଏ ଟିମ୍ ମୁତୟନ ହେବେ। ତେଣୁ ଯେତେବେଳେ STU team ଏଠାରେ ପହଞ୍ଚି ସାରିଛନ୍ତି, କେଉଁଠି ନା କେଉଁଠି ପୁରା ସୁରକ୍ଷାକୁ କଡ଼ାକଡ଼ି କରିଛି। ଆଉ ଯେତେବେଳେ ପନ୍ନୁର ଧମକ ଆସିଛି, ଏ ସମୟରେ ଯେଭଳି କୌଣସି ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ନ ଘଟିବ, ତାକୁ ମଧ୍ୟ ବେଶ ଗୁରୁତ୍ୱ ଦେଇଛି ଓଡ଼ିଶା ପୋଲିସ। ଗୋଟିଏ ପଟେ ଆଉ ଅଳ୍ପ ଦିନ ମଧ୍ୟରେ ପ୍ରବାସୀ ଭାରତୀୟ ଦିବସ ହେବ, ତା ପୂର୍ବରୁ ଯେତେବେଳେ ପନ୍ନୁର ଧମକ ଆସିଛି, ଏ ଧମକ କେଉଁଠି ନା କେଉଁଠି ଓଡ଼ିଶା ପୋଲିସର ମୁଣ୍ଡ ବିନ୍ଧାର କାରଣ ସାଜିଛି। ଆଉ ତାକୁ କିଭଳି ମୁକାବିଲା କରାଯାଇପାରିବ, ସେଥିପାଇଁ STU ଟିମ୍କୁ ପୁରା ଏଠି ପ୍ରସ୍ତୁତ କରାଯାଉଛି। STU ଯେଉଁମାନେ ଟିମ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ପୁରା ନିର୍ଦ୍ଦେଶ ଦିଆଯାଇଛି, ଯେଉଁଭଳି ସ୍ଥାନମାନଙ୍କରେ କିଛି ସମ୍ବେଦନଶୀଳ ଯେଉଁ ସ୍ଥାନ ରହିଛି, ସେସବୁ ସ୍ଥାନମାନଙ୍କରେ ଟିମ୍ ମୁତୟନ ହେବେ। ଯାହା ଉପରେ ସନ୍ଦେହ ହେବ, ସେଠି ମଧ୍ୟ ଏମାନେ ସଙ୍ଗେ ସଙ୍ଗେ ଆଟାକ୍ କରିବେ। ଏବଂ ଯାହା ପୋଲିସ ଡିଜି ପକ୍ଷରୁ ସୂଚନା ମିଳିଛି, ପୁରା ଯେଉଁ ଟିମ୍ ଅଛନ୍ତି, ପୁରା ଟିମ୍କୁ ପୁରା ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ଆରମ୍ଭ ହେବ, ବିଭିନ୍ନ ସମ୍ବେଦନଶୀଳ ସ୍ଥାନମାନଙ୍କରେ ଏମାନଙ୍କୁ ମୁତୟନ କରାଯିବ। ଭୁବନେଶ୍ୱରରୁ ଦୀପକ ସାମଲ,